ଚୁଲି ନିଆଁ ଝାସରେ ରୋଷେଇ କରୁଛି କୁନି ଝିଅ। ତତଲା ତାୱାରେ କୁନି ଝିଅ ଚଳାଉଛି ଖଡ଼ିକା କାଠି। କୁନି ଝିଅଟି ରୋଷେଇ କଲେ ବାପା ଖାଇବେ, ତାହା ସହ ଭାଇ ଭଉଣୀମାନେ ବି ଖାଇବେ। ଜନ୍ମରୁ ମାଆର ସ୍ନେହ ଆଦର ପାଇ ବଡ଼ ହେଲେ, କିନ୍ତୁ ଏବେ ଅଧ ବାଟରେ ଏକା କରି ମା କୁଆଡ଼େ ଚାଲିଗଲା। ଯେଉଁ ବୟସରେ ମାଆର ହାତରନ୍ଧା ଖାଇ ଗାଁ ଦାଣ୍ଡରେ ଖେଳକୁଦ କରିବା କଥା, ଆଜି ସେଇ ବୟସରେ ରୋଷେଇ କରି ପରିବାର ମୁହଁରେ ଦାନା ଗଣ୍ଡେ ଦେଉଛି ଏଇ କୁନି ଝିଅ। ଜନ୍ମରୁ ପିଲାଟି ମାଆର ମୁହଁ ଦେଖି ଦେଖି ବଡ଼ ହୁଏ। ଯେତେବେଳେ ସେଇ ମାଆ ପିଲାମାନଙ୍କୁ ପର କରି କୁଆଡ଼େ ଚାଲିଯାଏ, ସେତେବେଳେ ପିଲାମାନଙ୍କ ଅବସ୍ଥା କ'ଣ ହେଉଥିବ ସେ ବେଦନା ବର୍ଣ୍ଣନା କରିବା ବୋଧେ କଷ୍ଟକର। ରେଢ଼ାଖୋଲ ଲୁହାପଙ୍କା ପଞ୍ଚାୟତରେ ଏଇ ଚାରି କୋମଳବତୀ ପିଲାଙ୍କ ଦୁଃଖ କହିଲେ ନ ସରେ। ବାପା ଅଲେଖ ଭୋଇ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଚାରୋଟି ପିଲା। ଅଚାନକ ସ୍ତ୍ରୀ କୁଆଡ଼େ ଚାଲିଯିବା ପରେ ଏବେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଚଳିବା ଅଲେଖଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି।
ଯେ ମୁଇଁ ଆଉ ଜାଣିଛି କି ଆଉ ସେ ରୋଗୀକି ପୋଷବା ଲାଗି ସେ ଗଲା ମେଡ଼ିକାଲକୁ, ଆଉ ସେ ଏଇନେ ପଳେଇଯିବ ନା ମୁଇଁ ଆଉ ଜାଣିଛି କି? ମୁଇଁ ଯଦି ଜାଣିଥାଇତି ତାକୁ ପଠେଇଥାଇତି କି? ସେ ତା ଭାଇକି ଜୀବନକୁ ଆମେ ଦେଖିଲୁ, ଆମେ ସେ ପିଲାକୁ ସାଙ୍ଗରେ ସେ ପଳେଇଯିବ ନା ମୁଇଁ ତ ଜାଣିନି। ନାଇଁ, ମୁଇଁ ସିଏ ନିଜେ କହିଲା ମୁଇଁ ଯାଉଛି, ମୋ ଭାଇକି ମେଡ଼ିକାଲ ନେଉଛି, 3 ଦିନ ଭିତରେ ମୁଇଁ ଆଡ଼ମିସନ୍ କରିକି ପଳେଇ ଆସିବି। ସେ 3 ଦିନ ଭିତରେ ଆଡ଼ମିସନ୍ କରି ଯାଇଛି ଯେ ଯାଇଛି, ଆଉ ସେ ପର୍ଯ୍ୟନ୍ତ ଆସିନି। ଆଉ ଯାହାକୁ ଯଦି ଆଜ୍ଞା ଲୋଭ ନଥିବ ଆଉ କ'ଣ କରାଯିବ? ସେ ଛୁଆ ପିଲା ପ୍ରତି ଯଦି ଲୋଭ ଥାଇତା ସେ ଘରକୁ ଆସିଥା। ସେ ତ ଭେଣ୍ଡିଆ ଉପରେ ଲୋଭ ରହିଲା ନା ତାର, ସେ ଛୁଆ ଉପରେ ଲୋଭ ରହିଲାନି। ନାଇଁ, ଖୋଜିବେନି। ମୋ ଘରକୁ ଯାଇଥିଲେ ମୁଁ ଖୋଜି ଦେଇଛି ଆଜ୍ଞା। ସେ ଅନୁଗୁଳ ମେଡ଼ିକାଲରେ ମୁଇଁ ପଠେଇଛି, ଅନୁଗୁଳ ମେଡ଼ିକାଲରେ ସେ ବାହାରେ ବାହାରେ କୁଆଡ଼େ ଯିବ ଯେ ମୁଁ ଖୋଜିବାର ନାହିଁ।
ତୋ ମା କୁଆଡ଼େ ଗଲା?
ମୋ ମାଗି ପଳେଇଲା।
ବୋଲେ କିଏ ଅଛ ଘରେ?
ଆଉ ଆମ ସାନ ଝିଅ, ମୋ ବଡ଼ ନାନୀ, ସାନ ନାନୀ ଚାରି। ମୋ ବାପା କାମ କରି ଯାଉଛି, ସଞ୍ଜ ବେଳିକି ଆଉଛି।
କେମିତି କାଁ କରୁଛ, ଖାଉଛ ପିଉଛ କେମିତି ତ?
ଗାଦିନା ଭାତ ଭୁତା ଖାଉଛୁ, ରହୁଛୁ।
ଆଖି ସାମ୍ନାରେ ମାଆକୁ ଦେଖିଦେଲେ ପେଟ ପୁରିଯାଏ, କିନ୍ତୁ ଦୀର୍ଘ ମାସ ହେଲା ମା ବିନା ଏ ପିଲାମାନେ କେମିତି କାଟୁଛନ୍ତି କେବଳ ସେମାନେ ହିଁ ଜାଣିଥିବେ। ହୁଏତ ପିଲାମାନେ କିଛି କହିପାରୁନଥିବେ, କିନ୍ତୁ ପ୍ରତିଦିନ ରାତିରେ ମାଆକୁ ଖୋଜୁଥିବେ ନିଶ୍ଚିତ। କେମିତି ବା ଖୋଜିବେନି? କୁନି ଝିଅଟି ମା କ୍ଷୀର ଛାଡ଼ି ନଥିଲା, ମା କୁଆଡ଼େ ଚାଲିଗଲା। ଏମିତି ପରିସ୍ଥିତିରେ ପିଲାଛୁଆଙ୍କୁ ଧରି କେମିତି ବଞ୍ଚିବ ବୋଲି ପ୍ରଶ୍ନ କରିଛନ୍ତି ବାପା ଅଲେଖ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିଲେ ପିଲାମାନେ ପାଠ ପଢ଼ିବା ସହ ଭଲ ମଣିଷ ହୋଇପାରିବେ ବୋଲି ଗାଁ ଲୋକେ କହିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।